ବର୍ତ୍ତମାନ ଆମେ ଯାଉଛୁ ଏକ ନୂଆ ଇଣ୍ଡିଆନ୍ ୱାଟରଫଲ୍କୁ। ତ ଗଲା ପରେ ଆପଣମାନଙ୍କୁ ସେଇ ୱାଟରଫଲ୍ ନା ରିଭିଲ୍ କରିଦେବି। Hello guys, welcome to my vlog video. ମୁଁ କେକେ ପ୍ରସଙ୍ଗ 2.0। ବର୍ତ୍ତମାନ ଆମେ ଯାଉଛୁ ଗୋଟେ ନୂଆ ଇଣ୍ଡିଆନ୍ ୱାଟରଫଲ୍କୁ। ବହୁତ ସାରା ୟୁଟ୍ୟୁବର ମାନେ ଯାଇକି ତ ଭିଡ଼ିଓ ଦେଖିଛନ୍ତି, ଫିର୍ ବି ଆମେ ଆଜି ଯାଇକି ଆପଣମାନଙ୍କୁ ଟିକେ ଦେଖାଉଛୁ। ଆମେ ଯାଇନୁ କେବେ, ଫାର୍ଷ୍ଟ ଟାଇମ୍ ଯାଇକି ଆମେ ଦେଖୁଛୁ। ଗଲା ପରେ ଦେଖିବୁ ସବୁ ଟିକେ। Thank you guys. ବର୍ତ୍ତମାନ ଆମେ ଯାଉଛୁ ଏକ ନୂଆ ଇଣ୍ଡିଆନ୍ ୱାଟରଫଲ୍କୁ। ତ ଗଲା ପରେ ଆପଣମାନଙ୍କୁ ସେଇ ୱାଟରଫଲ୍ ନା ରିଭିଲ୍ କରିଦେବି। ତ ଆମେ ଯାଉଛୁ ବର୍ତ୍ତମାନ, ଦେଖିପାରୁଥିବେ ରାସ୍ତାରେ। ଟିକାବାଲିରୁ ଆମେ ବର୍ତ୍ତମାନ ବାହାରିକି ଯାଉଛୁ। ବର୍ତ୍ତମାନ ଆମର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଶିଖିବାକୁ ଡାଉନଲୋଡ଼ କରନ୍ତୁ। ତ ଡିକ୍ସନାରୀରେ ଆମର ସବୁ ଆଭେଲେବେଲ୍ ରହିବ ଗାଇସ୍। ତ ଟିକେ ଆପଣମାନେ ଆମର ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ସେତିକି ମଧ୍ୟରେ ଆପଣମାନେ ଟିକେ ଆମର ଭିଉଟା ଦେଖିଦିଅନ୍ତୁ, ମଜା ନିଅନ୍ତୁ। ଗାଇସ୍, ଦେଖିପାରୁଥିବେ ଭିଉ କେମିତି ଲାଗୁଛି ଆମ କନ୍ଧମାଳ ଡିଷ୍ଟ୍ରିକ୍ଟର। କମେଣ୍ଟ କରି କହିବେ ଆପଣ କେଉଁ ଡିଷ୍ଟ୍ରିକ୍ଟ ଦେଖୁଛନ୍ତି ଗାଇସ୍। ଫାଇନାଲ ଆସିକି ପହଞ୍ଚି ଯାଇଛୁ ଟୁଡୁବାଲି ଛକରେ। ଦେଖିପାରୁଥିବେ, ଟୁଡୁବାଲିରୁ ରାଇଟ୍ କାଟିବେ, ଏପଟେ ଗାର୍ଡ଼ିଙ୍ଗା ରୋଡ଼ରେ ଯିବେ। ତ ଲୋକେସନ୍ ଆପଣମାନଙ୍କୁ ମୁଁ ବତେଇ ଦେଉଛି। ବର୍ତ୍ତମାନ ଆମର ଡ୍ରାଇଭର ଚେଞ୍ଜ ହେଇଯାଇଛି, ଦେଖିପାରୁଥିବେ। ରାସ୍ତା ଟିକେ ଏପଟେ ବହୁତ କଦର୍ଯ୍ୟ ଅଛି, ଫିର୍ ବି ଆମେ ଯିବା, ଆଉ କ'ଣ କରିବା। ଓକେ ଦେଖିପାରୁଥିବେ, କନ୍ଧମାଳ ଡିଷ୍ଟ୍ରିକ୍ଟର ଏଭଳିଆ କିଛି ଅଛି ଦୃଶ୍ୟ।
ଗାଁର ଭିଉ।
ଗାଁର ଭିଉ। ଗାଁର ନାଁ କ'ଣ ଏଇଟା? ଟୁଡୁବାଲି। ଓ ମାଇ ଗଡ୍, କ୍ଲାଇମେଟ୍ କେମିତି ଲାଗୁଛି ଗାଇସ୍, କମେଣ୍ଟ କରି କହିବେ। ମୋତେ କିନ୍ତୁ ବହୁତ ଭଲ ଲାଗୁଛି। ତ ଆମେ ଯିବା, ସିଧା ଯିବା ଏ ରୋଡ଼ରେ, ପିଚୁ ରୋଡ଼ରେ ଯିବେ। ଦେନ୍ ଏଇଟା ଘର ଗୋଟେ ପଡ଼ିବ, ଦେଖିପାରୁଥିବେ, କଦଳୀ ବଣ ଅଛି। ଏଇ ରୋଡ଼ରେ ଯିବେ। ଦେଖିପାରୁଥିବେ, ରାସ୍ତା ବହୁତ କଦର୍ଯ୍ୟ ଅଛି। ଗାର୍ଡିଙ୍ଗିଆ ରୋଡ଼ ଦେଇକି ଯାଉଛୁ ବର୍ତ୍ତମାନ ଆମେ। ବହୁତ ରାସ୍ତା କଦର୍ଯ୍ୟ ଅଛି, ଖରାପ ଅଛି। ତ ମୁଁ ଟିକେ ଗାର୍ଡିଙ୍ଗିଆ ପଞ୍ଚାୟତକୁ ଅନୁରୋଧ କରୁଛି, ତ ଟିକେ ରାସ୍ତା ଟିକେ ଭଲରେ ମରାମତି କଲେ ଭଲ ହୁଅନ୍ତା ବୋଲି ମୁଁ ଆଶା କରେ।
ବିଜେପି ସରକାରଙ୍କୁ।
ଆଜ୍ଞା, ରାସ୍ତା ଗୁଡ଼ାକ ବହୁତ ଖରାପ ଅଛି। ଡ୍ରାଇଭର ଚଲେଇ ଚଲେଇ ବହୁତ ମାନେ ବିଜାର ହେଇଗଲାଣି। ତ ଡ୍ରାଇଭର ଚେଞ୍ଜ ହେବାକୁ ପଡ଼ିବ ବର୍ତ୍ତମାନ। ରାସ୍ତା ଦେଖିପାରୁଥିବେ, ଓ ରାସ୍ତା ବହୁତ କଦର୍ଯ୍ୟ ଗାଇସ୍। ଦେଖିପାରୁଥିବେ, ଏମିତି ବହୁତ କଦର୍ଯ୍ୟ ଅଛି ରାସ୍ତା। ତ ଆମର ଗାଡ଼ି ବି କେତେବେଳେ କ'ଣ ହେଇଯିବ ମୁଁ କିଛି ବୁଝିପାରୁନି ଗାଇସ୍। ରାସ୍ତା ଦେଖିପାରୁଥିବେ, ଏମିତି ବହୁତ କଦର୍ଯ୍ୟ।
ଭାଇ, ଆସ୍ତେ ଚାଲ, ଆସ୍ତେ ଚାଲ କହ।
ଗାଇସ୍, ବର୍ତ୍ତମାନ ଆମର ଗାର୍ଡିଙ୍ଗିଆର ଘାଟି, ବହୁତ ବଡ଼ ଘାଟିରେ ଆମେ ବର୍ତ୍ତମାନ ଏଣ୍ଟ୍ରି କରିଛୁ, ଦେଖିପାରୁଥିବେ ଘାଟି ଗାଇସ୍। ଏଇ ଗାଁକୁ ଏଇ ଘାଟି ପାଇଁ ବୋଲି ଆମର ଆଜି ଲକ୍ଷ୍ମୀ ବସ୍ ଏଇ ଗାଁ ମାନେ ବହୁତ ବଡ଼ ଗାର୍ଡିଙ୍ଗିଆ ପଞ୍ଚାୟତକୁ ବସ୍ ଆସିପାରୁନି, ଲକ୍ଷ୍ମୀ ବସ୍। ଗାଇସ୍, ଫାଇନାଲି ଆମେ ପହଞ୍ଚି ଗଲୁ ଘାଟି ଉପରକୁ, ଗାର୍ଡିଙ୍ଗିଆର ଘାଟି। ଏଇପଟେ ଆମେ ଏଇ ରୋଡ଼ରେ, ଏଇ ମଣ୍ଡାଗୁଡ଼ା ରୋଡ଼ ଦେଇକି ଯିବୁ। ଦେଖିପାରୁଥିବେ, ଏଇ ଛକ ଦେଇକିନା ଆମେ ଏଇ ରୋଡ଼ରେ ଆମେ ଯିବୁ। ତ ଏଠି ଆରୋଗ୍ୟ ମନ୍ଦିର ଅଛି, ଏଇ ରୋଡ଼ ଦେଇକି ଯିବେ ଆପଣମାନେ।
ୱାଟରଫଲ୍ ଯିବା ପାଇଁ ହେଲେ ତ ଆମେ ବି ସେ ରୋଡ଼ ଦେଇକି ଯାଉଛୁ। ପୁଣି ଏଇ ଲୋକେସନଟା ପଡ଼ିବ, ଦେଖିପାରୁଥିବେ। ଏଇ ରୋଡ଼ରେ ଯିବାକୁ ପଡ଼ିବ ଆପଣମାନଙ୍କୁ। ଫାଇନାଲି ଆମେ ପହଞ୍ଚି ଯାଇଛୁ ମଣ୍ଡାଗୁଡ଼ା ଗ୍ରାମରେ। ତ ଦେଖିପାରୁଥିବେ, ରାଇଡରର ମାଉସୀ ଘର ଗାଁ ମଣ୍ଡାଗୁଡ଼ା, ଗାରଡ଼ିଆ ପଞ୍ଚାୟତରେ। ଦେଖିପାରୁଥିବେ, ଏଠି ସବୁ ଧାନ ବୁଣିକି ବିଲରେ ସବୁ କାମ ଚାଲିଛି, ଦେଖିପାରୁଥିବେ। ଆମ ଟିକେ ଗାଁର ଆଜି ଏକ୍ସପ୍ଲୋର କରିଦେବା ଭିଉଟା। ଦେଖିପାରୁଥିବେ, ଟ୍ରାକ୍ଟର ଗୁଡ଼ାକ ବି ଅଛି, ନୂଆ ନୂଆ ଟ୍ରାକ୍ଟର ଗୁଡ଼ାକ। ତ ଏମିତି କିଛି ଭିଉ ଅଛି। ଏଇ ଗାଁରେ ପହଞ୍ଚୁ। ଏଇ ଗାଁକୁ, ଏ ଗାଁର ଲୋକେସନ୍ ଦେଖିପାରୁଥିବେ। ଆମର ଆସିକି ଲୋକାଲ ଦେଖିପାରୁଥିବେ, ଲୋକାଲ ଡ୍ରାଇଭର ଆସିକି ଆମକୁ ଟାକଲା ହେଇଛନ୍ତି, ମୋତେ ଟାକଲା ହେଇଛନ୍ତି ଡ୍ରାଇଭର ଆମର। ଲୋକାଲ ଡ୍ରାଇଭର ପଞ୍ଚାୟତର ମଣ୍ଡାଗୁଡ଼ା ଗ୍ରାମର, ଦେଖିପାରୁଥିବେ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଗାର୍ଡିଙ୍ଗିଆ ପଞ୍ଚାୟତର ଗଣ୍ଡାମାଧବ ଗ୍ରାମରେ। ତ ରାସ୍ତା ଏପଟେ ରାସ୍ତା ନାହିଁ, ରାସ୍ତା ଦେଖିପାରୁଥିବେ।
ମଣ୍ଡାଗୁଡ଼ା, ମଣ୍ଡାଗୁଡ଼ା।
ଏମିତି କିଛି ରାସ୍ତା ଅଛି, ରାସ୍ତା ଯାଇନି ଗାଁକୁ।
ଆମେ ଯାଇନୁ, ଆଡ଼େ ଗାଧି ଯାଇଛୁ, ତୋର ଘରକୁ ଯିବେ, ଗାଧି ସାରିଲେ ବି ଘରକୁ ଯାଉଛୁ।
ବର୍ତ୍ତମାନ ଆମେ ଟିକେ ଜଙ୍ଗଲ ଭିତରେ ଏଣ୍ଟ୍ରି କଲୁ ତ ୱାଟରଫଲ୍କୁ ଯିବା ପାଇଁ। ରାସ୍ତା ଦେଖିପାରୁଥିବେ, ଏମିତି କିଛି ଅଛି। ଆମେ ତ ରୋଡ଼ ଜାଣିନୁ, ଲୋକାଲ ଗୋଟେ ଆମର ଡ୍ରାଇଭର ଅଛନ୍ତି, ଦେଖିପାରୁଥିବେ। ସତ୍ୟନାରାୟଣ ଜେନା।
ଡ୍ରାଇଭର କ'ଣ କହୁଛି ରେ?
ଡ୍ରାଇଭର ଦେଖିପାରୁଥିବେ। ଆଉ ବଣ ଜଙ୍ଗଲ ଦେଇକିନା ରାସ୍ତା ଅଛି। ତ ଏଇ ମାଉସୀର ମାଉସୀ ଗାଁ ହେଉଛି ଏଇଟା, ମାଉସୀର ପୁଅ ହେଉଛି ଏଇଟା ଟାକଲା ବାବୁ।
କଣ?
Oh my God, oh my God!
ଉଲ ଉଲ।
ରାସ୍ତା ଦେଖିପାରୁଥିବେ ଗାଇସ୍, ଆମ ଡ୍ରାଇଭର ଆଉ ନେଇପାରିଲେନି। ବର୍ତ୍ତମାନ ଆମେ ଆମେ ବର୍ତ୍ତମାନ ଓହ୍ଲେଇ ପଡ଼ିବୁ।
ଏଇଟା ଖସିଯିବ।
ଓହ୍ଲେଇକି ଆମେ ଟିକେ ଆଗକୁ ଆଗକୁ ଯିବୁ। ରାସ୍ତା ଏମିତି ଅଛି, ଡ୍ରାଇଭର ଆଣିପାରୁନି, ଦେଖିପାରୁଥିବେ ଗାଡ଼ି। ତ ଆମେ ଚାଲି ଚାଲି ଯିବା, ବର୍ତ୍ତମାନ ଟିକେ କଷ୍ଟ କରିବା। ତ ହେ ଗାଇସ୍, ଫାଇନାଲି ମୁଁ ପହଞ୍ଚିଗଲି ଗାର୍ଡିଙ୍ଗା ୱାଟରଫଲ୍ରେ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ରିଭିଲ୍ କରିଦେଲି ସେଇ ୱାଟରଫଲ୍ ନା ଗାର୍ଡିଙ୍ଗା ୱାଟରଫଲ୍। ତ ଫାଇନାଲି ଆମେ ଆସିକି ପହଞ୍ଚିଯାଇଛୁ ସେ ଜାଗାରେ। ଲୋକେସନ୍ ଏମିତି ଅଛି। ବର୍ତ୍ତମାନ ଆମେ ଗାଡ଼ି ଠିଆ କଲୁ ଏଇଠି। ଏମିତି କିଛି ଅଛି ଦୃଶ୍ୟ ବାହାରେ। ତ ଆପଣମାନଙ୍କୁ ମୁଁ ଗଲା ପରେ ଦେଖେଇବି। ଫାଇନାଲି ପହଞ୍ଚିଗଲୁ ଆମେ ସେଇ ୱାଟରଫଲ୍ରେ। ତ ନଦୀ ଦେଖାଗଲା ଆମକୁ ଟିକେ ଦୂରରୁ। ଏମିତି କିଛି ନଦୀ ବହୁଛି, ଏଇପଟେ ଝରଣା ବହୁଛି, ଦେଖିପାରୁଥିବେ। ଏମିତି ଦୃଶ୍ୟ ଅଛି। ତ ବର୍ତ୍ତମାନ ମୁଁ ଟିକେ ନଦୀ ଦେଇକି ଯାଉଛି। ତ ରାସ୍ତା ଅଛି, କିନ୍ତୁ ମୁଁ ଟିକେ ନେଚରକୁ ବହୁତ ଭଲ ପାଏ ଗାଇସ୍। ତ ମୁଁ ଟିକେ ସେଥିପାଇଁ ଜଙ୍ଗଲ ପାହାଡ଼ ଦେଇକି ଯାଉଛି, ଦେଖିପାରୁଥିବେ। ଏମିତି କିଛି ଅଛି। ତ ୟାଠୁ ତଳକୁ ଗଲା ପରେ ଆପଣମାନଙ୍କର ବହୁତ ବ୍ୟୁଟିଫୁଲ୍ ଏକ ସୁନ୍ଦର ୱାଟରଫଲ୍ ଦେଖିବାକୁ ମିଳିବ। ସେଇଟା ଛୋଟ ୱାଟରଫଲ୍ଟା, ତ ପାଣି ବହୁତ ମାତ୍ରାରେ ଶୁଖିଯାଇ ଦେଖିପାରୁଥିବେ। ତ ଏଇଟା ସୁନ୍ଦର ଲାଗୁଛି ନା କହିବେ। ତ ବର୍ଷା ମାସରେ କିନ୍ତୁ ବହୁତ ଭଲ ଲାଗୁଛି ଗାଇସ୍। ତ ମୁଁ ଭିଡ଼ିଓ ଦେଖିଥିଲି, ତ ଫାର୍ଷ୍ଟ ଟାଇମ୍ ଆସିଲି ମୁଁ, ବହୁତ ମାତ୍ରାରେ ପାଣି କମିଯାଇଛି। ତ ଆପଣମାନଙ୍କୁ ଟିକେ ଏତେ ଭଲ ଲାଗୁନଥିବ। ତ ୟା ପରେ ଆଉ ଗୋଟେ ବଡ଼ ୱାଟରଫଲ୍ ଦେଖାଇବି ଆପଣମାନଙ୍କୁ। ତ ମୁଁ ସେ ଜାଗାକୁ ବର୍ତ୍ତମାନ ଯାଉଛି। ତ ଆପଣମାନେ ଟିକେ କଣ୍ଟିନ୍ୟୁ ରହିକି ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖିବେ ଗାଇସ୍। ତ ଭିଡ଼ିଓ ଲାଗିଲେ, ଭଲ ଲାଗିଲେ ଟିକେ କମେଣ୍ଟ କରିଦେବେ। ଆଉ ଆସିକି ପହଞ୍ଚି ଯାଇଛନ୍ତି, ଦେଖିପାରୁଥିବେ। ତ ଗାର୍ଡିଙ୍ଗର ୱାଟରଫଲ୍ ପହଞ୍ଚି ଯାଇଛୁ ଗାଇସ୍। ଫାଇନାଲି ଆମେ ପହଞ୍ଚିଗଲୁ ଗାର୍ଡିଙ୍ଗିଆ ପଞ୍ଚାୟତର ମୁଣ୍ଡାଗୁଡ଼ା ଗ୍ରାମର ଜଷ୍ଟ ଆଗକୁ ଯାଇକି ୱାଟରଫଲ୍ ଦେଖିପାରୁଥିବେ ୱାଟରଫଲ୍। ତ ଏମିତି କିଛି ୱାଟରଫଲ୍ ଅଛି, ପାଣି କମି ଯାଇଛି ଗାଇସ୍, ଦେଖିପାରୁଥିବେ। ତ ପିଲାମାନେ ଆସିକି ହାଲିଆ ହେଇଛନ୍ତି, ବର୍ତ୍ତମାନ ବସୁଛନ୍ତି, ଦେଖିପାରୁଥିବେ। ମୁଁ ବି ଟିକେ ହାଲିଆ ଗଲି, ବର୍ତ୍ତମାନ ଭିଡ଼ିଓ ବନାଉଥିଲି। ତ ଆପଣମାନଙ୍କୁ ଦେଖେଇଲି କେମିତି କ'ଣ ଲାଗୁଛି କହିବେ ଆପଣମାନେ। ଏମିତି କିଛି ଅଛି, ବହୁତ ଭଲ ଲାଗୁଛି ଗାଇସ୍। ତ ୱାଟରଫଲ୍, ଗାର୍ଡିଙ୍ଗିଆ ୱାଟରଫଲ୍।
ତ ଆସୁଛୁ। ତ ଆପଣମାନେ ତ ଭିଡ଼ିଓ ଦେଖିଲେ, ଟିକେ ପାଖରୁ ଯାଇକି ଆପଣମାନଙ୍କୁ ଦେଖେଇଦେବି ଗାଇସ୍ ୱାଟରଫଲ୍କୁ। ମଜା ଟିକେ ନେବା। ଗାଇସ୍, ଏଇ ୱାଟରଫଲ୍ ଟିକାବାଲିରୁ ପ୍ରାୟ 10 କିଲୋମିଟର ଦୂର ହେବ। ଗାଡ଼ିଆ ପଞ୍ଚାୟତରେ ମଣ୍ଡାଗୁଡ଼ା ଗ୍ରାମ ପାଖରେ ଅଛି ୱାଟରଫଲ୍। ତ ଆପଣମାନେ ଯଦି ଆସିବା ପାଇଁ ଚାହୁଁଛନ୍ତି, ମୋତେ ମେସେଜ୍ କରିବେ କିମ୍ବା କମେଣ୍ଟ କରିବେ, ତ ଆପଣମାନଙ୍କୁ ମୁଁ ଲୋକେସନ୍ ବତେଇବି ଗାଇସ୍। ଗାଇସ୍, ୱାଟରଫଲ୍ ବୁଲିକି ଆମକୁ ବହୁତ ଭଲ ଲାଗିଲା। ତ ବର୍ତ୍ତମାନ ଆମେ ଯାଉଛୁ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ସବୁ କିଛି କରିଦେବେ। ତ ବର୍ତ୍ତମାନ ଆମେ ରହିଲୁ, ଟାଟା।